ଯେଉଁ 5 ତାରିଖ ଦିନ ଯେଉଁ ଆନ୍ଦୋଳନ ହେଇଥିଲା, ଭୁବନେଶ୍ୱର ବିଧାନସଭା ଘେରାଉ ହେଇଥିଲା, ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ମଧ୍ୟ, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଯାଇକରି ଓଡ଼ିଶାକୁ ଯେଉଁ ଥିଲେ ରାଜଧାନୀ ବିଧାନସଭାକୁ ଘେରାଉ କରିଥିଲେ। ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ମଧ୍ୟ ଯାଇଥିଲେ, ଯେଉଁଟାକି କୋଶଳ ରାଜ୍ୟ ମୋର୍ଚ୍ଚା ସଂଗଠନ ପକ୍ଷରୁ କୋଶଳ ରାଜ୍ୟ ମାଙ୍ଗ ଦାବି ନେଇକରି ଆଜି ସମସ୍ତେ ଲୋକ 5 ତାରିଖ ଦିନ ଓଡ଼ିଶାରେ ଯେଉଁ ଭୁବନେଶ୍ୱରରେ ବିଧାନସଭା ଘେରାଉ କରିଥିଲେ, ସେଇଠି ଆମର ଯେଉଁ ସାଗର ଚରଣ ଦାସଙ୍କ ନେତୃତ୍ୱରେ ହେଇଥିଲା। ଆମେ ମଧ୍ୟ ଫୋକସ୍ ଅଫ୍ ନେସନ୍ ଟିଭିରେ ପ୍ରସାରଣ କରୁଥିଲୁ। ସାଗର ଚରଣ ଦାସଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ବିଧାନସଭା ଘେରାଉ ହେଇଥିଲା, ଆଉ କେବଳ କୋଶଳ ରାଜ ମାଙ୍ଗକୁ ନେଇକରି ହିଁ ସମସ୍ତ ଲୋକ ଯାଇ ସେ ଆନ୍ଦୋଳନରେ ସାମିଲ ହେଇଥିଲେ। ତ ବର୍ତ୍ତମାନ ଆମ ପାଖରେ ଯେଉଁ କୋଶଳ ରାଜ୍ୟ ଯେଉଁ ସଂଗଠନ ଅଛି, କୋଶଳ ରାଜ୍ୟ ମୁକ୍ତି ସଂଗଠନ ଅଛି, ସେ ତାଙ୍କର ଯେଉଁ ଆଡ଼ଭାଇଜର କମିଟିର ମେମ୍ବର ଅଛନ୍ତି, ତାଙ୍କର ପରିଚୟ ନେବା। ସାର୍, ଆପଣଙ୍କ ପରିଚୟ?
ମୋର ନାଁ ମହମ୍ମଦ ସାହେବ। କୋଶଳ ରାଜ ମୁକ୍ତି ମୋର୍ଚ୍ଚାର 9 ଜଣଙ୍କର ଗୋଟେ ଆଡ଼ଭାଇଜର କମିଟି ଅଛି, ସେ କମିଟିର ମୁଇଁ ମେମ୍ବର ଅଛି।
ତ ଆପଣ ଯେଉଁଭଳି ଭାବରେ ଯେଉଁ ଯାଇଥିଲେ 5 ତାରିଖ ଦିନ, ଯେଉଁଭଳି ଆନ୍ଦୋଳନ କରିଥିଲେ, ହଜାର ହଜାର ଲୋକ ମଧ୍ୟ ସମର୍ଥନ କରିଥିଲେ, ତ କ'ଣ କହିବେ ତାଙ୍କୁ ନେଇକି? ପୁଣି ଆଜି ମଧ୍ୟ ଆପଣ କଳାହାଣ୍ଡି ଜିଲ୍ଲାର ଯେଉଁ ଭବାନୀପାଟଣା ସାର୍କିଟ୍ ହାଉସ୍ରେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଥିଲେ, ତାଙ୍କୁ ନେଇ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ପଶ୍ଚିମ ଓଡ଼ିଶାକେ ଆଜିକେ ବହୁତ ବର୍ଷ ହେଇଗଲା, ବହୁତ ଆନ୍ଦୋଳନ, ବହୁତ ସିନିୟର ଲୋକମାନେ ବହୁତ ଆନ୍ଦୋଳନ କରିଛନ୍, ଆରୁ ଗୋଟେ ରାଜ୍ୟ ମାନ୍ୟତା ଲାଗି ଦାବି ରହିଛେ ସବୁବେଳେ। କାରଣ ହଉଛେ ପଶ୍ଚିମ ଓଡ଼ିଶା ଯେନ୍ତା ଓଡ଼ିଶା ବାକି ଜାଗାରେ ଯେନ୍ତା ଡେଭଲପ୍ ହଉଛେ, ପଶ୍ଚିମ ଓଡ଼ିଶାରେ ସେ ହିସାବରେ ଡେଭଲପ୍ ନେଇ ହେଇପାରୁଛେ। ଏଜୁକେସନ୍ ସିଷ୍ଟମ୍ ହଉ, ମେଡ଼ିକାଲ ସିଷ୍ଟମ୍ ହଉ, କି ଆମର ଚାଷର କଥା ହଉ, କି ମା ଭଉଣୀର ସମ୍ମାନର କଥା ହଉ, ସବୁ କ୍ଷେତ୍ରରେ ଆମେ ଏତେ ଅବହେଳାରେ ହେଇକି ରହିଛୁ। ତ ଆଜି ସେଥିର୍ଲାଗି ଗୋଟେ ଯୁବ ସମାଜ ସାଗର ବାବୁଙ୍କର ନେତୃତ୍ୱରେ କମ୍ ସେ କମ୍ ଆପଣ ଫୋକସ୍ ନ୍ୟୁଜ୍ ଯାଇଥିଲା, କମ୍ ସେ କମ୍ 6000ରୁ 7000 ଯୁବକ ପଶ୍ଚିମ ଓଡ଼ିଶାର 13ଟା ଜିଲ୍ଲାରୁ ଯାଇକରି ବିଧାନସଭା ସାମ୍ନାରେ ପହଞ୍ଚିଥିଲେ ଆଉ ନିଜର ହକ୍ର କଥା ରଖିଥିଲେ। ଆମେ ଦାବି ରଖିଛୁ। ତାର ସାଙ୍ଗେ ସାଙ୍ଗେ ଆଜି ଭବାନୀପାଟଣା ଟାଉନରେ ଗୋଟେ ପ୍ରେସ୍ କନଫରେନ୍ସ ହେଇଥିଲା। ଆବାହକ ଟିମ୍ ଆସିଥିଲେ, 8 ଜଣିଆ ଟିମ୍ ଯେନ୍ ଅଛନ୍ ସେଇଟା ଆସିଥିଲେ, ଆଡ଼ଭାଇଜର କମିଟି ଥିଲେ। ଆଉ ସାଗର ବାବୁଙ୍କର ଯେନ୍ ନେତୃତ୍ୱରେ ବିଧାନସଭା ଘେରାଉ ହୋଇଥିଲା, ତାଙ୍କର ଯେନ୍ ମାଷ୍ଟର ମାଇଣ୍ଡ ଥିଲା, ତାଙ୍କର ଯେନ୍ ବ୍ଲୁ ପ୍ରିଣ୍ଟ ଥିଲା, ସେଟା ବହୁତ ୱେଲ୍ ପ୍ଲାନ୍ ଥିଲା। ତାର ଲାଗି ଆମେ ସକ୍ସେସ୍ ବି ହେଲୁ ସେ ପ୍ରୋଗ୍ରାମରେ। ପଶ୍ଚିମ ଓଡ଼ିଶାର ଏତେ ଲୋକ ଯାଇକରି ପହଞ୍ଚିବାଟା it's not a joke, ଆଉ ଠିକ୍ରେ ହେଇପାରିଲା। ତ ତାଙ୍କର ଯେନ୍ ଏମ୍ ଇନ୍ ଗୋଲ୍, ଆମେ ପଶ୍ଚିମ ଓଡ଼ିଶାର ମାଟି ପ୍ରତି ଯାହା ତାଙ୍କର ଦର୍ଦ ଅଛେ ଦେଖାଯାଉଛେ, ଆଉ ଲିଡରସିପ୍ ଆମକୁ ଗୋଟେ ଦରକାର ଥିଲା, ଗୋଟେ ଟାଣୁଆ ଯୁବକ ନେତା ଗୋଟେ ଆମର ସାଙ୍ଗେ ଆସିକରି ଅଛନ୍। ତ ତାର ଲାଗି ଆଜି କମିଟି ଡିକ୍ଲେୟାର କଲା ସାଗର ବାବୁକେ କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚାର ସଭାପତି ଭାବେ। ଆଉ ଆମେ ଆଶା କରୁଛୁ ସାଗର ବାବୁ ସେ ପଦବୀରେ ଆଗାମୀ ଦିନରେ କୋଶଲ ମାଟିର ନ୍ୟାୟ ଲାଗି ସେ ଲଢ଼େଇ ଠିକ୍ରେ ଲଢ଼େଇ ପାରବେ।
ନିଶ୍ଚିତ ଭାବରେ ବର୍ତ୍ତମାନ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରି କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚାର ସଭାପତି ମଧ୍ୟ ଆଜି ମନୋନୀତ କରିଛନ୍ତି। ବର୍ତ୍ତମାନ ଆଜି ଯେଉଁ ସଭାପତି ମନୋନୀତ କରିଛନ୍ତି, ସାଗର ଚରଣ ଦାସଙ୍କୁ ମନୋନୀତ କରିଛନ୍ତି। ଆଜି ଆମେ ସାଗର ଚରଣ ଦାସଙ୍କୁ ପଚାରିବା, କ'ଣ କହିବେ ସାର୍, ଆଜି ଯେଉଁଭଳି ଭାବରେ ଆଜି ସାମ୍ବାଦିକ ସମ୍ମିଳନୀ କରି ଆପଣଙ୍କୁ ଯେଉଁ କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚାର ସଭାପତି ଦାୟିତ୍ୱ ଦେଇଛନ୍ତି, ଆପଣ କ'ଣ କହିବେ?
ନାଇଁ, ପ୍ରଥମରେ କେଏମ୍ଏମ୍ର ଆଡ଼ଭାଇଜରୀ କମିଟି, ଆବାହକ ମଣ୍ଡଳୀର ମେମ୍ବର ମାନକେ ମୁଇଁ ଧନ୍ୟବାଦ ଦେବାକେ ଚାହୁଁଛେ। ଜୁଲାଇ 5 ତାରିଖରେ ବିଧାନସଭା ଘେରାଉରେ ସାମିଲ ହେଇଥିବା ପଶ୍ଚିମ ଓଡ଼ିଶାର 100ନୁ ଅଧିକ ଯେନ୍ ସଂଗଠନରେ ଯୁବକ ଭାଇମାନେ ଆସିଥିଲେ, ସେମାନଙ୍କୁ ମୁଁ ଧନ୍ୟବାଦ ଦେବାକେ ଚାହୁଁଛେ ଏବଂ ମୋର ସଂଗ୍ରାମୀ ସଲାମ ଜଣାଉଛେ। ଆପଣମାନେ ଜାଣିଛନ୍, ବହୁତ ବରଷ ହେଲା ଏ ପଶ୍ଚିମ ଓଡ଼ିଶାକେ ଗୋଟେ ଅଲଗା ପ୍ରଦେଶ ଲାଗି, ତାର ସମ୍ମାନ ଲାଗି, ତାର ଅଧିକାର ଲାଗି ଗୋଟେ ଯୁଦ୍ଧ, ଗୋଟେ ସଂଗ୍ରାମ ଚାଲି ଆସିଛେ। ଆର୍ ଆମର ପଶ୍ଚିମ ଓଡ଼ିଶା ଯେନ୍ଟା କୋଶଲ ଅଞ୍ଚଳ, ଆପଣମାନେ ସୁନ୍ଦରଗଡ଼ରୁ ନେଇକିନା ଆପଣମାନେ ଦେଖିବେ ମାଲକାନଗିରି ପର୍ଯ୍ୟନ୍ତ କେନ୍ ପ୍ରକାରର ଅବହେଳା କରାଯାଇଛେ ରାଜ୍ୟର ସରକାରର ତରଫରୁ, କେନ୍ଦ୍ରର ସରକାରର ତରଫରୁ, ସେଟା ଯେନ୍ ପାର୍ଟିର ବି ସରକାର ରହିଛେ, ଆମେ ସଦାବେଳେ ଅବହେଳିତ ହେଇକରି ରହିଛୁ। ଆମର ଅଞ୍ଚଳର ବିକାଶ, ମୁକ୍ତି, ଉନ୍ନତି ଲାଗି କୋଶଲ ପ୍ରଦେଶ ଗଠନ ହେବାଟା ହେଉଛି ଆବଶ୍ୟକ। ତାର ଲାଗି ଆମେ ଯେତ୍କି ଦୂର ପ୍ରତି ଆମକେ ସଂଗ୍ରାମ କରବାକେ ପଡ଼ବା, ଆମେ ସଂଗ୍ରାମ କରବା ଲାଗି ପ୍ରସ୍ତୁତ ଅଛୁ।
ଯେହେତୁ ଆପଣଙ୍କର ନେତୃତ୍ୱକୁ ଦେଖିକିରି ଯେଉଁ ଜୁଲାଇ 5 ତାରିଖ ଦିନ ଯେଉଁଭଳି ଭାବରେ ଆପଣଙ୍କର ନେତୃତ୍ୱ ହେଇଥିଲା, ଯାହାଫଳରେ ଆପଣ ଆନ୍ଦୋଳନକୁ ମଧ୍ୟ ସଫଳ କରିଥିଲେ ହଜାର ହଜାର ସଂଖ୍ୟାରେ। ଯେହେତୁ ଆମର ଫୋକସ୍ ଅନ୍ ନେସନ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ପ୍ରସାରଣ କରୁଥିଲୁ, ହଜାର ହଜାର ସଂଖ୍ୟାରେ ଯୁବକମାନେ, ମହିଳାମାନେ ମଧ୍ୟ ଉପସ୍ଥିତ ରହିକରି ଆପଣ ଯେଉଁ ଆନ୍ଦୋଳନକୁ, ଯେଉଁ ବିଧାନସଭା ଘେରାଉକୁ ସଫଳ କରିଥିଲେ, ତାହାକୁ ନେଇକି ଯେହେତୁ ଆପଣଙ୍କୁ ଏବେ ବର୍ତ୍ତମାନ ସଭାପତି ଦାୟିତ୍ୱ ଦେଇଛନ୍ତି, ଆପଣ କ'ଣ ଆଗକୁ ନେଇକି କରିବେ?
ଆମେ ପ୍ରତ୍ୟେକ ଜିଲ୍ଲାରେ ସଂଗଠନକେ ବହୁତ ମଜବୁତ କରାଯିବା। ସର୍ବପ୍ରଥମ ଆମର ଅଞ୍ଚଳରେ ଯୁବକ ବେରୋଜଗାରକେ ନେଇକିନା, କିଷାନ ଭାଇମାନଙ୍କର ଦୁଃଖକେ ନେଇକରି, ନାରୀର ସୁରକ୍ଷା ଉପରେ ସଦାବେଳେ ଏଇ ଅଞ୍ଚଳରେ ପ୍ରଶ୍ନ ଉଠିଛେ। ଆମର କୋଶଲ ଅଞ୍ଚଳ କେନ୍ ହିସାବରେ ଆଗକେ ସ୍ୱାଭିମାନ ପାଇବା, କେନ୍ ହିସାବରେ ତାର ଅଧିକାର ପାଇବା, ଆମେ ପ୍ରତ୍ୟେକ ଜିଲ୍ଲାରେ ପ୍ରୋଟେଷ୍ଟ ଆନ୍ଦୋଳନର ରାସ୍ତା ରୋକ, ଘେରାଉ, ଯାହା ବି ଆମକେ ଶକ୍ତି ପ୍ରଦର୍ଶନ କରବାକେ ପଡ଼ବା, ଆମେ କରମୁ।
ନିଶ୍ଚିତ ଭାବରେ ଯେଉଁ ସଭାପତି ମହୋଦୟ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି, ଯେକୌଣସି ହାଲତରେ ବି ହେଉ, ଯେମିତି ବି ହେଉ, ପଶ୍ଚିମ ଓଡ଼ିଶା ଯେଉଁ ଅଛି, ପଶ୍ଚିମ ଓଡ଼ିଶା କୋଶଳ ରାଜ୍ୟର ମାନ୍ୟତା ହାସିଲ କରିବା ପାଇଁ ରହରହ ପ୍ରୟାସ କରିବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ରଖିଛନ୍ତି। କଳାହାଣ୍ଡି ଭବାନୀପାଟଣାରୁ ତୁଲମଣି ନାଗ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍।